ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିପାରିଲେ ଏବଂ ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତନରେ ଯାଜପୁରର ଗୋଟେ ମୁଖ୍ୟ ଭୂମିକା ରହିଲା। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବା ବିଳମ୍ବ ହେଲେ ବି 15 ମାସ ପରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି। ଯେତେ ଧନ୍ୟବାଦ କମ, ଯେଉଁ ଶବ୍ଦ କହିଲି ଯେ ଲୋକ ବିଶ୍ୱାସ କରୁନଥିଲେ, ଲୋକ ଭାବି ପାରୁନଥିଲେ ଯାଜପୁରରେ ପୁଣି ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର 4 ଜଣ ବିଧାୟକ ଜିତିବେ, ସାଂସଦ ଜିତିବେ, ଯାଜପୁରରେ ଅଭୂତପୂର୍ବ ପରିବର୍ତ୍ତନ ହେବ। ଏକଥା ଯେଉଁମାନେ ଭାବୁଥିଲେ, ପରିବର୍ତ୍ତନ ଭାବୁନଥିଲେ, ଯେଉଁମାନେ ଭାବୁଥିଲେ ସେମାନେ ତ ଭୋଟ ଦେଇଛନ୍ତି, ସେମାନେ ତ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ଶୁଭେଚ୍ଛା ଆଶୀର୍ବାଦ ଆମ ପାଖରେ ଅଛି, ବିରଜାଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ଭଗବାନ କେବେ ଗର୍ବ ଅହଙ୍କାର ସହିନାହାନ୍ତି। ଗର୍ବ ଅହଙ୍କାରକୁ କୌଣସି ସମୟରେ ବିରଜା ମା କେବେ ସହିବେ ନାହିଁ, ଏଟା ମୋର ବିଶ୍ୱାସ ଥିଲା। ଯେଉଁମାନେ ଲୋକଙ୍କୁ ପୋକ ମାଛି ଭଳି ଭାବୁଥିଲେ, ଏମାନେ ଆଳୁ ବାଇଗଣ ପରିବା ଏଙ୍କୁ ପଇସା ଦେଇକି କିଣା ଯାଇପାରେ, ଏମାନେ କେବେ ସ୍ୱାଭିମାନତା ସହିତ ଭୋଟ ଦେଇ ଶିଖିନାହାନ୍ତି, ସେମାନଙ୍କୁ ଉଚିତ ଜବାବ 2024 ମସିହା ଆପଣମାନେ ଏଠି 1 ଜୁନ ଦିନ ଦେଲେ ଏବଂ 4 ତାରିଖ ଦିନ ଫଳାଫଳ ପ୍ରକାଶ ପରେ ସେମାନେ ବୁଝିପାରିଲେ ଯେ ଗର୍ବ ଅହଙ୍କାରର ସ୍ଥାନ ନାହିଁ। ଏବଂ ଆଜି ମୁଁ ଆପଣଙ୍କୁ ବିଶ୍ୱାସ ଦେବି, ସରକାର ପରେ ସରକାର ଆସିଛି, 78 ବର୍ଷ ପରେ ଆମକୁ କ୍ଷମତା ମିଳିଛି ଭାରତୀୟ ଜନତା ପାର୍ଟିକୁ। ମୁଁ ଆପଣଙ୍କୁ ନମ୍ରତାର ସହିତ ଆପଣଙ୍କୁ ବିଷୟ କହିବି ଯେ ବିଜେପି ଯାହା କହେ ତାକୁ କରିକି ଦେଖାଏ। ଏକଥା ଭାରତୀୟ ଜନତା ପାର୍ଟି କରିବା ଆରମ୍ଭ କରିଛି। ଭାରତୀୟ ଜନତା ପାର୍ଟି ଆମେ ସଂକଳ୍ପ ପତ୍ର ଲେଖିଥିଲୁ, ଆମେ ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିବୁ, ଆମେ ଜଗନ୍ନାଥଙ୍କର କୌଣସି ନୀତି ପାଇଁ ଅର୍ଥର ଅଭାବ ରହିବ ନାହିଁ, ଆମେ ରତ୍ନ ଭଣ୍ଡାର, ଚର୍ଚ୍ଚିତ ରତ୍ନ ଭଣ୍ଡାର ଖୋଲିବୁ ଏବଂ ଆମେ ମା ମାନଙ୍କୁ ଭଉଣୀମାନଙ୍କୁ 50,000 ଟଙ୍କା ଦବୁ ଏବଂ 800 ଟଙ୍କା ଧାନ କୁଇଣ୍ଟାଲ ଚାଷୀଙ୍କୁ ଦବୁ, 3500 ଟଙ୍କା ଭତ୍ତା ଆମର 80 ବର୍ଷ ବୟସ୍କ ଗୁରୁଜନମାନଙ୍କୁ ଦବୁ ଏବଂ ଆମେ ଯେଉଁମାନେ ଅକର୍ମଣ୍ୟ ଅଛନ୍ତି ତାଙ୍କୁ ମଧ୍ୟ 3500 ଟଙ୍କା ଭତ୍ତା ଦବୁ। ଏ ସଂକଳ୍ପ ପତ୍ର ଆମେ ଉଲ୍ଲେଖ କରିଥିଲୁ। ଆମେ ଉଲ୍ଲେଖ କରିଥିଲୁ ଏ ରାଜ୍ୟକୁ ଗୋଟେ ସମୃଦ୍ଧ ରାଜ୍ୟରେ ପରିଣତ କରିବା। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ। ଲକ୍ଷ ଲକ୍ଷ ଭାଇ ଭଉଣୀମାନେ ଦାଦନ ଖଟିବାକୁ ଯିବେ 78 ବର୍ଷ ସ୍ୱାଧୀନତା ପରେ। ଏଠି ବିଶୁଦ୍ଧ ପାନୀୟ ଜଳ ପାଇବେନି 78 ବର୍ଷ ପରେ। ଏଠି ରୋଡ କନେକ୍ଟିଭିଟିରେ 75,000 କିଲୋମିଟର ଆମେ ଯୋଡ଼ିବାକୁ ସଂକଳ୍ପ ଲେଖିଛୁ, କାର୍ଯ୍ୟ ଆରମ୍ଭ କରିଛୁ। ଆମେ ଯାହା ଯାହା କହିଛୁ ତାକୁ କରିବା ଆରମ୍ଭ କରିଛୁ। ଜଣେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ, ଏବେ ବିଧାୟକ, ଦେଖା ହେଇଥିଲେ ମୋର। ସେ କହିଲେ, ମୁଁ 43 ଲକ୍ଷ ଟଙ୍କା ଅଧିକା ପାଇଛି 800 ଟଙ୍କା ଇନପୁଟ ସବସିଡିରେ। 800 ଟଙ୍କା ଯେଉଁ ଅଧିକା ଧାନରେ ମିଳିଲା, ଆମେ ତିନି ଭାଇ 43 ଲକ୍ଷ ଟଙ୍କା ପାଇଛୁ। ଆମ ପରିବାର ଏକ 43 ଲକ୍ଷ ଟଙ୍କା ଛାଡ଼ିକି ମୁଁ ତ 2300 ଟଙ୍କା ପାଇଛି, କିନ୍ତୁ ଧାନ ବିକ୍ରି ଫଳରେ ଚାଷୀର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାବୁଥିଲେ, ଚାହୁଁଥିଲେ ଦେଶରେ ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା। ଦ୍ୱିଗୁଣା କରିବା ପାଇଁ 1310 ଟଙ୍କା ଧାନ କୁଇଣ୍ଟାଲ ଥିଲା 14 ମସିହାରେ, ଧାନ କୁଇଣ୍ଟାଲ 2369 ଟଙ୍କାରେ ପହଞ୍ଚିଲା। ଆମେ 31 ଟଙ୍କା ଧାନ ଦେବା କାରଣରୁ ଆଜି ଚାଷୀ ଅଣ୍ଟିରେ 2 ପଇସା ଆସିଲା ଏବଂ ଆଜି ଲଖପତି ଦିଦିରେ ଆମେ ଭାରତବର୍ଷରେ ଏକ ନମ୍ବର ହେଲୁଣୁ। ମା ମାନେ, ଭଉଣୀମାନେ ଆଜି ଆତ୍ମବିଶ୍ୱାସ ତିଆରି ହେଇଛି, ପହଞ୍ଚିଛନ୍ତି।
ଆମ ନୈତିକ ସାହସ ଅଛି, ଆମେ କହିପାରିବୁ, ଯେଉଁମାନେ କହୁଥିଲେ କରୁନଥିଲେ, ଆମେ ଯାହା କହୁଛୁ ତାକୁ କରୁଛୁ। ଚାବି ହଜି ଯାଉଥିଲା ରତ୍ନ ଭଣ୍ଡାରରେ, ଚାବି ମିଳିଲା। କୋଉଠୁ ଆସିଲା ଚାବି? ଭଙ୍ଗାଗଲା, ଖୋଲାଗଲା, ଚାବି କିଏ ରଖିଛି? ଏବେ ଗଣତି ହବ, ଜଣା ପଡ଼ିବ କ'ଣ ଜିନିଷ ଅଛି। ଘର ମରାମତି ସରିଛି, ରତ୍ନ ଭଣ୍ଡାର ଖୋଲି ସାରିଛି, ଗଣାଯିବ। ଆଜି ଏ ଅଞ୍ଚଳ ଯାଜପୁର ଗୋଟେ ଶିଳ୍ପ ନଗରୀ। ଯାଜପୁର ଜିଲ୍ଲାର କିଛି, ଯାଜପୁର ଜିଲ୍ଲା ଗୋଟେ ସମ୍ଭାବନାର ଜିଲ୍ଲା। ଓଡ଼ିଶା ଯେମିତି ଗୋଟେ ସମ୍ଭାବନାର ରାଜ୍ୟ, ଖଣିଜ ସମ୍ପଦରେ ଆମ ପାଖରେ ଅଭାବ ନାହିଁ। ଭାରତ ବର୍ଷରେ ସବୁଠୁ ଅଧିକ ଖଣିଜ ସମ୍ପଦ ଓଡ଼ିଶାରେ ଅଛି ଏବଂ ସବୁଠୁ ଅଧିକା ଜଳ ପାଣି, ୱାଟର ରିସୋର୍ସେସ୍, ନଈ ନାଳରେ ସମୁଦ୍ରକୁ ଯାଉଛି ପାଣି। 12% ଜମିରେ ଜଳସେଚନ ବ୍ୟବସ୍ଥା ଅଛି। ତା ଦେହରେ ଏ ବର୍ଷ ଆମେ 99 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିଛନ୍ତି। 74 ଲକ୍ଷ metric ton in term of rice, ଚାଉଳ ଆକାରରେ 74 ଲକ୍ଷ ମେଟ୍ରିକ ଟନ୍ ଧାନ କିଣାଯାଇଛି ଏ ବର୍ଷ, ରେକର୍ଡ। ମୁଁ ବି ମନ୍ତ୍ରୀ ଥିଲି, ମୁଁ 19 ନମ୍ବର ଜାଗାରେ ଥିଲି। ମୁଁ ମଧ୍ୟ 882 କୋଟି ଟଙ୍କା ସପ୍ଲାଏ କର୍ପୋରେସନ ଲାଭ କରୁଥିଲି, ଯେତେବେଳେ 10,000 ଟଙ୍କା ସପ୍ଲାଏ କର୍ପୋରେସନ ଦେଉନଥିଲେ। ଆମେ ଧାନ କିଣି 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 882 କୋଟି ଟଙ୍କା ଲାଭ କଲୁ। ମୁଁ 46 ଲକ୍ଷ ମେଟ୍ରିକ ଟନ୍ ଚାଉଳ ପର୍ଯ୍ୟନ୍ତ ପହଞ୍ଚାଇ ପାରିଥିଲି। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର, ବିଜେପି ସରକାର ଆଜି 74 ଲକ୍ଷ ମେଟ୍ରିକ ଟନ୍ ଚାଉଳ ପର୍ଯ୍ୟନ୍ତ ପହଞ୍ଚି ଆମେ ଆତ୍ମନିର୍ଭର ହେଇଛୁ। ସାରା ଦେଶକୁ ଖାଦ୍ୟ ଯୋଗାଇବାର ସାମର୍ଥ୍ୟ ଆମ ପାଖରେ ତିଆରି ହେଇଛି। ଜଳସେଚନକୁ ଯଦି 12%ରୁ ଆମେ 90% କରିବୁ, ଆମେ 100% କରିବୁ, ତାହେଲେ ଏଠି ଗୋଟେ ଚାଷ ହେବନି, ଦୁଇଟା ଚାଷ ହେବନି, ତିନିଟା ଚାଷ ହେବନି, ପାଞ୍ଚ ପାଞ୍ଚଟା, ଛଅ ଛଅଟା 2 ମାସିଆ କ୍ୟାସ୍ କ୍ରପ୍ ହେବ। କ୍ୟାସ୍ କ୍ରପ୍ ଆମେ ଯେଉଁ ଖଣି ଖାଦାନର ଜିନିଷକୁ ନେଇ ଶାଗ ମାଛ ରେଟ୍ରେ ବିକୁଥିଲୁ, ଏବେ ଆମେ ଭ୍ୟାଲୁ ଏଡିସନ୍ କରିବା ଆରମ୍ଭ କରୁଛୁ। 70 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆମେ ଆଣିଛୁ। ଆହୁରି 10 ଲକ୍ଷ କୋଟି ଟଙ୍କା ପୁଞ୍ଜି ଆସିବାକୁ ଯାଉଛି। ଶିଳ୍ପ ଭ୍ୟାଲୁ ଏଡିସନ୍ ହେଲେ 10 ଗୁଣା ଲାଭ ହେବ। ଲୁହାପଥର ବିକିଦେଲେ 10 ଗୁଣା ଲସ୍ ହେବ, ଏଥିରେ 10 ଗୁଣା ଲାଭ ହେବ। ଏବଂ ଆମେ ଆଜି ଶିଳ୍ପାୟନ କରୁଛୁ। ଯାଜପୁର ରୋଡ ଆଜି ଟାଟା କମ୍ପାନୀ ତା ଏକ୍ସପେନ୍ସନ୍ କରିବା ଆରମ୍ଭ କରି, ନୀଳାଞ୍ଚଳ ଆଜି ମାଇନ୍ସ ପାଇଛି, ସେ ଆଜି ବଡ଼ ଏକ୍ସପେନ୍ସନ୍ ହେଉଛି। ଏଠି ଆଜି ଡଙ୍କାରରେ ଅଏଲ୍ ରିଫାଇନାରୀ ଷ୍ଟୋରେଜ ପାଇଁ ଜାଗା ମିଳୁନଥିଲା। ଆମ ସରକାର ଆସିଲା ପରେ ଇମିଡ଼ିଏଟଲି ଆମେ ଜାଗା ଦେଇଛୁ। ଆଜି ଏଠି ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ ଏ ବିଧାନସଭାର ଅଏଲ୍ ରିଫାଇନାରୀ, ଇଣ୍ଡିଆନ୍ ଅଏଲ୍ର ଇନଭେଷ୍ଟମେଣ୍ଟ ହେବାକୁ ଯାଉଛି। ଆଜି ଆମେ ଯେଉଁ ଇଣ୍ଡଷ୍ଟ୍ରିର value addition, agro based industry, କୃଷିଭିତ୍ତିକ ଶିଳ୍ପ, ପ୍ରୋସେସିଂ ୟୁନିଟ୍, କୋଲ୍ଡ ଷ୍ଟୋରେଜ ଆମ ସରକାର ନିଷ୍ପତ୍ତି ନେଇଛି। ଚାଷର ମଧ୍ୟ ଭ୍ୟାଲୁ ଏଡିସନ୍, ଚାଷୀ ପାଖକୁ 5 ଗୁଣା ପଇସା ପହଞ୍ଚିବ। ଆଜି ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର ସମ୍ଭାବନା ସବୁଠୁ ଅଧିକା। ଯାହା ପୃଥିବୀକୁ ଯୋଡ଼ିଦେଲେ ଯେତିକି ଅଛି ପୃଥିବୀ ପାଖରେ ପର୍ଯ୍ୟଟନ ସମ୍ଭାବନା, ଓଡ଼ିଶାରେ କେବଳ ସେତିକି ସମ୍ଭାବନା ଅଛି ପର୍ଯ୍ୟଟନ କ୍ଷେତ୍ରରେ। ଏକୁ ଯୋଡ଼ିକି ଗୋଟେ ସାମଗ୍ରିକ ବିକାଶ, ଓଡ଼ିଶାର ସାମଗ୍ରିକ ବିକାଶ ହେବ। ଆମ ଲୋକ ନିଜ ଗୋଡ଼ରେ ଛିଡ଼ା ହେବେ, ଆତ୍ମନିର୍ଭର ହେବେ। ଆଜି ଆମେ ନୈତିକ ସାହସ ସହିତ କହିବୁ, ଅନ୍ୟମାନେ କ'ଣ କରିଥିଲେ ତାଲିକା ଲେଖି ଦିଅନ୍ତୁ। ଆମେ 15 ମାସ ଭିତରେ, ଆଉ 2 ଦିନ ପରେ 15 ମାସ ସରକାରର ପୁରା ହେବ, 15 ମାସ ଭିତରେ ଆମେ କ'ଣ କରିଛୁ ତାର ହିସାବ ଲୋକ ମାଗିବେ। ଆମର ନୈତିକ ସାହସ ଅଛି, ଆମେ ହିସାବ ଦେଇପାରିବୁ। ସେମାନେ ହିସାବ ଦେଇପାରିବେ ନାହିଁ। ସେମାନେ ଓଡ଼ିଶାକୁ ଯେଭଳି ଭାବରେ, ଓଡ଼ିଶାର ଧନ ଜୀବନକୁ ଯେଭଳି ଲୁଣ୍ଠନ କଲେ, ଯେଭଳି ଓଡ଼ିଶାର ବିକାଶକୁ ତଣ୍ଟି ଚିପିକି ହତ୍ୟା କଲେ, ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଓଡ଼ିଶା ବହୁତ ତଳକୁ ପଳେଇଛି, ତାକୁ ଉଠିବାକୁ ପଡ଼ିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଶିକ୍ଷା ନୀତିକୁ ଆମେ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ପଡ଼ିବ। ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଆଜି ମେଡ଼ିକାଲ କଲେଜ ସବୁ ଜିଲ୍ଲା ହେଡ଼କ୍ୱାର୍ଟର ହେବ। ଏଇଟା ଅଟଳ ବିହାରୀ ବାଜପେୟୀଙ୍କ ନୀତିଗତ ନିଷ୍ପତ୍ତି ଥିଲା, ତାକୁ ନରେନ୍ଦ୍ର ଭାଇ ମୋଦି କ୍ୟାରି ଆଉଟ୍ କରୁଛନ୍ତି। ଅଧିକାଂଶ ଜିଲ୍ଲାରେ ମେଡ଼ିକାଲ କଲେଜ ଖୋଲିବାରେ ଲାଗିଛି। ସବୁ କଲେଜରେ ସବୁ ମେଡ଼ିକାଲ କଲେଜ ହେବ। ଏବଂ ଆଜି ଆମେ ଲୋକଙ୍କର ମୌଳିକ ସମସ୍ୟା, ଆଜି ପିଏମ୍ କିଷାନ ଯୋଜନାରେ ଚାଷୀକୁ ଟଙ୍କା ମିଳିବା।
ସିଏମ୍ କିଷାନ ଯୋଜନାରେ, ସମ୍ମାନ ଯୋଜନାରେ ଟଙ୍କା ମିଳିବା ଏବଂ ଚାଷୀ, ଯୁବକ ଏବଂ ମହିଳା ମା ଭଉଣୀମାନେ ଆଜି ଲଖପତି ଦିଦି ହେବାର କମ୍ପିଟିସନ୍ ଏକ ନମ୍ବରରେ ଓଡ଼ିଶା ପହଞ୍ଚି ଭାରତବର୍ଷ। ଏ ସବୁ ସମ୍ଭାବନା ଆଜି ଆମ ପାଖରେ ହାଇଏଷ୍ଟ ଇନଭେଷ୍ଟମେଣ୍ଟ ଆମ ପାଖରେ ଆସିଛି 17 ଲକ୍ଷ କୋଟି ଆଉ 10 ଲକ୍ଷ କୋଟି। ମୁଁ ଆପଣଙ୍କୁ ବିଶ୍ୱାସ ଦେବି ଯେ ଓଡ଼ିଶାର ଇଏ କଥା କ୍ରିୟାନ୍ୱୟନ ଗ୍ରାଉଣ୍ଡେଡ୍ ହେବ। କେବଳ ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନକୁ ଯୋଜନାରେ ପରିଣତ କରିବାକୁ ପଡ଼ିବ, ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ପଡ଼ିବ। ଯଦି କିଛି ସଂଶୋଧନ ଦରକାର, ସମୀକ୍ଷା କରି ସଂଶୋଧନ ବି କରାଯିବ। ଯାଜପୁର ଜିଲ୍ଲା ସବୁଠୁ ସମ୍ଭାବନାର ଜିଲ୍ଲା। ଏ ଜିଲ୍ଲାରେ ଖଣି ଅଛି, ଖାଦାନ ଅଛି, ପାଣି ଅଛି, ଏ ଜିଲ୍ଲାରେ ଶିଳ୍ପ ଅଛି, ଏ ଜିଲ୍ଲାରେ ଜମି ଅଛି, ଚାଷୀ ଅଛି, ପରିଶ୍ରମ ଚାଷୀ ଅଛି। ଏଠି ଶିକ୍ଷା, ସ୍ୱାସ୍ଥ୍ୟରେ ସବୁ ସମ୍ଭାବନା ତିଆରି ହେଇଛି। ଏକୁ ଆଗକୁ ନେବା ପାଇଁ ଆମର ପୁରା ଟିମ୍ ରେଡ଼ି ଅଛି, ଯେଉଁମାନେ ସଂକଳ୍ପ ନେଇକି ଯେତିକି ଦିନ, ଗୋଟେ ଗୋଟେ ଦିନ ଆମେ କହିଛୁ 5 ବର୍ଷ ଭିତରେ ଯେଉଁ କାମ ଆମେ କରିବୁ 78 ବର୍ଷ ଭିତରେ ସେ କାମ ହେଇନାହିଁ, ସେ କାମ ହେବ 78 ବର୍ଷ ଭିତରେ। ନିଶ୍ଚିତ ଭାବରେ ଏଇ 5 ବର୍ଷର କଠିନ ପରିଶ୍ରମ ସବୁ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ଜନସାଧାରଣଙ୍କୁ, ସମସ୍ତେ ଏକ ହେଇକି ଓଡ଼ିଶା ବିକଶିତ ହଉ, 2036 ମସିହାର ସମୃଦ୍ଧ ଓଡ଼ିଶା ଏବଂ ସମୃଦ୍ଧ ଭାରତବର୍ଷ, ବିକଶିତ ଭାରତବର୍ଷ 2047 ରହୁ, ଏ ସଂକଳ୍ପ ନେବା। ମୁଁ ଡେରିରେ ଆସି ଆପଣଙ୍କୁ ଧନ୍ୟବାଦ ଦେବାକୁ 15 ମାସ ପରେ ଆସିଲି, ସେଥିପାଇଁ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବି। ଯାଜପୁର ଲୋକଙ୍କର ଯେଉଁ ଅବଦାନ ରହିଲା ନିର୍ବାଚନରେ, ତାକୁ ଭୁଲି ହେବ ନାହିଁ। ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏବଂ ଯେଉଁମାନେ ଆଜି ଆମେ ସମସ୍ତେ, ଯେଉଁମାନେ ଆପଣ କାର୍ଯ୍ୟକର୍ତ୍ତାଠୁ ନେତା ପର୍ଯ୍ୟନ୍ତ ଯେଉଁମାନେ ଆମେ ସମସ୍ତେ ଅଛୁ, ସମସ୍ତଙ୍କର collective responsibility, collective leadership, collective accountability, ଆମେ ସମସ୍ତେ ସମଷ୍ଟିଗତ ଭାବରେ ସବୁ କାର୍ଯ୍ୟ କରିବା ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ ହେବା। ଯେଉଁ କାମ ଆମେ ଚାହିଁଛନ୍ତି, କରିଛନ୍ତି, କରିବା। ଅସମ୍ଭବ କିଛି ଡିକ୍ସନାରୀ ନାହିଁ, ସବୁ କାମ ଆମେ କରିପାରିବା। ଏ ସଂକଳ୍ପ ନେଇକି ସମସ୍ତେ ଏଠୁ ଯିବା। ଯେଉଁମାନେ ଆଜି ଆମ ଦଳରେ ଯୋଗ ଦେବେ, ମୁଁ ସେମାନଙ୍କୁ ବି ଶୁଭେଚ୍ଛା ଜଣାଉଛି, ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ମିଶି ଆଜି ଧର୍ମଶାଳା ବିଧାନସଭା, ଯେଉଁଟା ଗୋଟେ ଅସମ୍ଭବ ବିଧାନସଭା ବୋଲି ଲୋକ ଭାବୁଥିଲେ, ସେଠି ଆଜି ଭାରତୀୟ ଜନତା ପାର୍ଟି ଆଜି ଶକ୍ତି ସଞ୍ଚାର କରିଛି ଏବଂ ଆଜି ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇଛି। ଏ ସୁଯୋଗ ଆପଣମାନେ ଦେଇଛନ୍ତି, ବଡ଼ଚଣାରେ ଦେଇଛନ୍ତି, କୋରେଇରେ ଦେଇଛନ୍ତି, ସୁକିନ୍ଦାରେ ଦେଇଛନ୍ତି ଏବଂ ପାର୍ଲାମେଣ୍ଟ ଏମ୍ପିକୁ ଜିତେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଜିତେଇଛନ୍ତି। ପୁନର୍ବାର ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଯାଜପୁର ଜିଲ୍ଲାକୁ ମୋ ଅନ୍ତଃକରଣରୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ, ନମସ୍କାର।